ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିରେ କିଛି ଭଲ ହିଁ କାମ କରୁଥିବେ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ କଂକ୍ରିଟ୍ରେ କେତେ ପ୍ରକାର ଗ୍ରେଡ୍ ହୋଇଥାଏ ଆଉ କେଉଁ ଗ୍ରେଡ଼୍ର କଂକ୍ରିଟ୍ କେଉଁଠି ୟୁଜ୍ ହୋଇଥାଏ। ମାନେ ସହଜ ଭାଷାରେ କହିବାକୁ ଗଲେ, PCC ପାଇଁ କେତେ ଭାଗରେ କଂକ୍ରିଟ୍ ବନାଯାଏ, ଫାଉଣ୍ଡେସନ୍ ପାଇଁ କେତେ ଭାଗରେ କଂକ୍ରିଟ୍ ବନାଯାଏ, DPC ପାଇଁ କେତେ ଭାଗରେ କଂକ୍ରିଟ୍ ବନାଯାଏ, ଯେମିତିକି ପ୍ଲିନ୍ଥ ବିମ୍, ଲିଣ୍ଟେଲ୍, କଲମ୍, ସ୍ଲାବ୍, ତ ଏସବୁ ପାଇଁ କେତେ ଭାଗରେ କଂକ୍ରିଟ୍ ବନାଯାଇଥାଏ ଜାଣିବା। ଫ୍ରେଣ୍ଡ, ଯଦି ଆପଣ ଘର ବନାଉଛନ୍ତି କି ବନାଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଏଇ ଭିଡ଼ିଓରେ ସିମେଣ୍ଟ, ବାଲି, ଗୁଡ଼ିର ଯାହା ବି ଭାଗ ସବୁ କୁହାଯିବ, ସେସବୁ G+2 ଘର ପାଇଁ। ମାନେ ଆପଣ ground floor, first floor, second floor, ଏଇ ତିନିଟାରୁ କେଉଁଟା ବି ବନାଉଛନ୍ତି, ତ ଏ ଭିଡ଼ିଓରେ କୁହାଯାଇଥିବା ଭାଗକୁ ଆପଣ ୟୁଜ୍ କରିପାରିବେ। କାହିଁକିନା ୟାଠୁ ଅଧିକା ଉଚ୍ଚାର ଘର ହାଇ ଷ୍ଟ୍ରକ୍ଚରରେ ଆସିଥାଏ ଆଉ ହାଇ ଷ୍ଟ୍ରକ୍ଚର ପାଇଁ ସଏଲ୍ କି ବେରିଂ କାପାସିଟି ହିସାବରେ କଂକ୍ରିଟ୍ ଡିଜାଇନ୍ କରାଯାଇଥାଏ। ତ ଆପଣ ଏତିକି ମନେ ରଖିବା ଦରକାର, ଏ ଭିଡ଼ିଓରେ କୁହାଯାଇଥିବା ଭାଗକୁ ଆପଣ ground floor, first floor, second floor ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଫାଷ୍ଟରେ PCCରୁ ଆରମ୍ଭ କରିବା, କାହିଁକିନା ଯେକୌଣସି ଷ୍ଟ୍ରକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ଆଗ PCC layer ବନାଯାଇଥାଏ। ତ PCC ପାଇଁ କଂକ୍ରିଟ୍ର ଯେଉଁ ଭାଗ ବନାଯାଇଥାଏ, ସିଏ ହେଉଛି 1-4-8, ମାନେ ଗୋଟେ ସିମେଣ୍ଟ, ଚାରିଟା ବାଲି, ଆଠଟା ଗୋଡ଼ି। ଏଥିରେ ଦେଖନ୍ତୁ, PCC layer ପାଇଁ ଯେଉଁ କଂକ୍ରିଟ୍ର ଭାଗ ଦିଆଯାଇଛି 1-4-8, ମାନେ ଗୋଟେ ସିମେଣ୍ଟ, ଚାରିଟା ବାଲି, ଆଠଟା ଗୋଡ଼ି। ୟାକୁ ଟେକ୍ନିକାଲ ଲାଙ୍ଗୁଏଜରେ M7.5 ଗ୍ରେଡ଼ର ନାମରେ ଜଣାଯାଇଥାଏ। ତ ନେକ୍ସଟରେ ଫାଉଣ୍ଡେସନ୍ ପାଇଁ କଂକ୍ରିଟ୍ର ଭାଗ ହେଲା 1-2-4, ମାନେ ଗୋଟେ ସିମେଣ୍ଟ, ଦୁଇଟା ବାଲି, ଚାରିଟା ଗୋଡ଼ି। ନହେଲେ ଆପଣ 1, 1.5, 3 ଏ ଭାଗରେ ବି କରିପାରିବେ। ତ ୟାକୁ ବି ଟେକ୍ନିକାଲ ଲାଙ୍ଗୁଏଜରେ M15, M20 grade ନାମରେ ଜାଣିବାକୁ ମିଳିଥାଏ।
जोर जोर से बोल के लोगों को स्कीमें बता दे।
ତ 3 ନମ୍ବରରେ ଆସିଥାଏ DPC। DPCରେ ଆସିଥାଏ 1-2-4, ମାନେ ଗୋଟେ ସିମେଣ୍ଟ, ଦୁଇଟା ବାଲି, ଚାରିଟା ଗୋଡ଼ି। ତ ୟାକୁ M15 grade ନାମରେ ବି ଜଣାଯାଇଥାଏ। 4 ନମ୍ବରରେ ଆସିଥାଏ ପ୍ଲିନ୍ଥ ବିମ୍। ଏଇଥିରେ ଆସିଥାଏ 1-2-4, ନହେଲେ ଆପଣ 1, 1.5, 3 ଏ ଭାଗରେ ବି କରିପାରିବେ। 5 ନମ୍ବରରେ ଆସିଥାଏ ଲିଣ୍ଟେଲ୍ ବିମ୍। ଏଇଥିରେ ଆସିଥାଏ 1-2-4। 6 ନମ୍ବରରେ ଆସିଥାଏ ପ୍ଲାଷ୍ଟର। ଏଥିରେ ଆସିଥାଏ 1-4, ନହେଲେ ଆପଣ 1-5 ଭାଗରେ ବି କରିପାରିବେ। 7 ନମ୍ବରରେ ଆସିଥାଏ କଲମ୍। ଏଇଥିରେ ଆସିଥାଏ 1-2-4, ନହେଲେ ଆପଣ 1, 1.5, 3 ଏ ଭାଗରେ ବି କରିପାରିବେ। ତ ଏ ଦୁଇଟି ହେଲା M15, M20। ତ 8 ନମ୍ବରରେ ଆସିଥାଏ ସ୍ଲାବ୍। ଏଇଥିରେ ଆସିଥାଏ 1-2-4, ନହେଲେ ଆପଣ 1, 1.5, 3 ଏ ଭାଗରେ ବି କରିପାରିବେ। ତ ୟାକୁ ବି M15, M20 grade ନାମରେ ଜଣାଯାଇଥାଏ। ତ 9 ନମ୍ବରରେ ଆସିଥାଏ ବ୍ରିକ୍ ୱାଲ୍। ଏଇଥିରେ ଆସିଥାଏ 1-4, ନହେଲେ ଆପଣ 1-5 ଭାଗରେ ବି କରିପାରିବେ। ତ ଲାଷ୍ଟ 10ରେ ଆସିଥାଏ ଫ୍ଲୋର୍ ଲେବୁଲ୍। ଏଇଥିରେ ଆସିଥାଏ 1-2-4। ତ ୟାକୁ ବି M15 grade ନାମରେ ଜାଣିବାକୁ ମିଳିଥାଏ। ତ ଫ୍ରେଣ୍ଡ, ଇଏ ଥିଲା PCC ଫ୍ଲୋର୍ ଲେବୁଲ୍ ପର୍ଯ୍ୟନ୍ତ କଂକ୍ରିଟ୍ର ଲିଷ୍ଟ। ୟା ପୂର୍ବରୁ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ସେଇ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇବେ, ନହେଲେ ତ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।